ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ଖାଇବା ସବୁ ବନେଇବା। ମାନେ ମୁଁ ବନେଇବି ଗୁଗୁନି ସହିତ ବରା, କାହିଁକିନା ଆମ ଘରକୁ ଆସୁଛନ୍ତି ଗାଁରୁ ସବୁ ମୋ ଯା, ଦେଢ଼ଶୁର ମାନେ ସବୁ ଆସିବେ। ତ ମୁଁ ଭାବିଲି କି ବରା ଗୁଗୁନି କରିଦିଏ ବ୍ରେକଫାଷ୍ଟ ପାଇଁ। ତ ଯାହା ଯାହା କିଛି ଆପଣମାନେ ଦେଖୁଛନ୍ତି ନା ସ୍କ୍ରିନ୍ରେ, ସେସବୁ ମାନେ ପ୍ରିପାରେସନ୍ ମୁଁ କରିଦେଲିଣି। ଆଉ ଏଇଠି ମୁଁ ବିରି ବାଟିକିରି ଟିକେ ଅଳ୍ପ ସୁଜି ମିଶାଇକି ତାକୁ ଫେଣ୍ଟିକି ରଖିଛି। ବାକି ପିଆଜ ସବୁ କିଛି କାଟାକୁଟି କରିକି ମୁଁ ରଖିଦେଇଛି। ମସଲା ମାନେ କୁଟିକିରି ଅଦା ରସୁଣ ସବୁ କିଛି ରଖିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ ବଡ଼ ପୁରା କଡ଼େଇ ନେଇଯାଇଛି। ସେଥିରେ କିଏ ବେଶୀ ଲୋକ ଆସିଲେ ନା, ମୁଁ ଏମିତି ହିଁ ଗୋଟେ ବଡ଼ କଡ଼େଇ ରଖିଥାଏ, ଏଥିରେ ସବୁ ବନାଏ। ତ ବଡ଼ କଡ଼େଇଟାରେ ବସେଇଦେଲି। ଆଉ ବସେଇ ମାନେ କାହିଁକିନା ଜାଦା କ୍ୱାଣ୍ଟିଟି ନା, ତ ବଡ଼ କଡ଼େଇଟା ସବୁଠୁ ଭଲ ହୁଏ। ତ ଏଠି ଦେଖନ୍ତୁ, ଜିରା ଦେଇଦେଲି। ତେଲ ଦେଇକି ଜିରା, ସୋରିଷ ସବୁ ଦେଇଦେଲି। ଯେମିତି ଚଟକି ଗଲା ନା, ଦୁଇଟା ବଡ଼ ବଡ଼ ପିଆଜ କାଟିଥିଲି, ତାକୁ ଦେଇଦେଲି, କରି ପତ୍ତା ଦେଇଦେଲି। ଆଉ ଏଠି ଆମର ଅଦା, ରସୁଣ, କଞ୍ଚା ଲଙ୍କା, ତ ଆକୁ ବି ଦେଇଦେଲି। ଆଉ ଆପଣ ଚାହିଁଲେ କୁଟିକିରି ଦେଇପାରିବେ, ନହେଲେ ବାଟିକିରି ବି ଦେଇପାରିବେ। ମୋତେ ନା ଗୁଗୁନିରେ ଟିକେ କୁଟିକିରି ଦେଲେ ମୋତେ ବେଶୀ ଭଲ ଲାଗେ। କୁଟିଛି ମାନେ କ'ଣ, ଏଇଟା ଦରଦରା, ମୁଁ ମାନେ ଗ୍ରାଇଣ୍ଡରରେ ହିଁ ତାକୁ ବାଟି ଦେଇଛି, ଦରଦରା, ପୁରା ଚିକଣ କରିନି। ଆଉ ଦରଦରା ବାଟିଲେ ନା ତା'ର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଲି ଆଉ ୟାକୁ ବି ଗୋଳେଇ ଦେବା। ଆଉ ଟିକେ ହଳଦୀ ବି ଦେଇଦେବି। ବାକି ମସଲାଟାକୁ ଆମେ ଭଲସେ କଷିବା। ତ ଦେଖନ୍ତୁ, ଯଦି କେହି ଆସନ୍ତି ନା ଘରକୁ, ମାନେ ଅନ୍ୟମାନେ କେହି ଆସନ୍ତି ନା ଘରକୁ, ମାନେ ଖାଇବା ବନାଏ ନା, ମୁଁ ସେମାନଙ୍କ ହିସାବରେ ଖାଇବା ବନାଏ। ଆଉ ମୁଁ ନିଜ ପାଇଁ ଖାଇବା ବନେଇଲେ, ମୋ ପରିବାର ପାଇଁ, ତ ସେ ଖାଇବାର ମାନେ ଅଲଗା, ତ ତେଲ ମସଲା ସବୁ ମାନେ ଅଲଗା ହେଇଯାଏ। ମାନେ ବହୁତ କମ୍ କ୍ୱାଣ୍ଟିଟିର ମୁଁ ମାନେ ୟୁଜ୍ କରେ। ତ ଏଠି ଦେଖନ୍ତୁ, ମସଲା ବହୁତ ଭଲସେ କଷି ଯାଇଥିଲା। ତ ଏଠି ମୁଁ ଦେଇଦେଲି ଟମାଟୋ, ବଡ଼ ବଡ଼ ଟମାଟୋ ଦୁଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ଦେଇଦେଲି। ଆଉ ମସଲାକୁ ବହୁତ ଭଲସେ ମୁଁ କଷିଦେଲିଣି। ବାକି ଏଥିରେ ବି ମୁଁ ବହୁତ କମ୍ ତେଲ ହିଁ ୟୁଜ୍ କରିଛି, ବେଶୀ ତେଲ ୟୁଜ୍ କରିନି। ଖାଲି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଥିଲି, କାହିଁକିନା କଲର୍ ଟିକେ ଭଲ ଦେଖାଯିବ। ଯଦି କେହି ଆସନ୍ତି ନା, ଟିକେ ମାନେ ସେମାନଙ୍କୁ ଭଲ ଦେଖାଗଲେ ଭଲ ଲାଗେ। ତ ସେୟା, ତ ଟିକେ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଦେଇଥିଲି। ବାକି ଆମେ ଖାଇଲେ ତ ମୁଁ ବିଲକୁଲ ବି ୟୁଜ୍ କରେନି। ଇଚ୍ଛା ହୁଏ, କାହିଁକିନା ଟିକେ କଲର୍ଫୁଲ୍ ଦେଖାଯାଏ, କିନ୍ତୁ କ'ଣ କରିବା, ଖାଇ ହୁଏନି ସେଗୁଡ଼ାକ। ତ ବହୁତ ଗ୍ୟାସ୍ ହୁଏ, ତ ସେଥିପାଇଁ ଖାଇ ବି ହୁଏନି। ତ ଏଇ ମସଲାଟାକୁ ମୁଁ ବହୁତ ଭଲସେ କଷିଦେଲିଣି। ବାକି ଏଠି ଯେଉଁ ମଟର ସିଝେଇକି ରଖିଥିଲି ନା, ତ ଏଇ ମଟରକୁ ଦେଇଦେଲି ବହୁତ କ୍ୱାଣ୍ଟିଟିର। ତ ଏଇ ମଟରକୁ ଦେଇଦେବି ଆଉ ଆକୁ ଗୋଳା ଗୋଳି କରିକିରି ଧନିଆ ପତ୍ର ଇଏ ସବୁ ଦେଇକିରି ବାସ୍ ଆକୁ ମଟର ବହୁତ ବଢ଼ିଆ ସେ ମୋର ସିଝି ଯାଇଛି। ଆପଣ ଚାହିଁଲେ ନା ଏମିତି ମାନେ ଗାଢ଼ା ଗାଢ଼ା ବି ଖାଇପାରିବେ, ବଟ୍ ମୁଁ ଟିକେ ପତଲା ପତଲା କରିବି, କାହିଁକିନା ବରା ସହିତ ଖାଇବା ପାଇଁ ଗୁଗୁନିଟା ବହୁତ ଭଲ ଲାଗେ ଆଉ ଟିକେ ପତଲା ହେଇଥିଲେ ହିଁ ଭଲ ଲାଗେ। ତ ଆକୁ ମୁଁ ବହୁତ ଭଲସେ ଗୋଳେଇ ଦେଲି। ବାକି ଏଥିରେ ମୁଁ ପାଣି ବି ଦେଇଦେବି। ମୋତେ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ମୁଁ ପାଣି ଦେଇଦେବି ଆଉ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ 5ରୁ 10 ମିନିଟ୍ ଇଏ ବନିକି ରେଡ଼ି ହେଇଯିବ, କାହିଁକିନା ମଟର ମୋର ବହୁତ ଭଲସେ ମୁଁ ସିଝେଇ ଦେଇଥିଲି କୁକର୍ରେ। ତ ଇଏ 5ରୁ 10 ମିନିଟ୍ ଫୁଟିଯିବ। ଫୁଟିଗଲେ ବହୁତ ବଢ଼ିଆ ସେ ଗୋଟେ ଗୁଗୁନି ରେଡ଼ି ହେଇଯିବ। ତ ଏଠି ମୋତେ ଟିକେ ଲାଗିଲା ଯେ ଲଙ୍କା ଟିକେ କମ୍ ଅଛି, ତ ମୁଁ ଦୁଇ ତିନିଟା ଲଙ୍କା ନା ଏମିତି ଚିରିକିରି ଦେଇଦେଉଛି। ତ ୟାକୁ ବାସ୍ ଘୋଡ଼େଇ ଦେବା। ଟିକେ ଧନିଆ ପତ୍ର ଦେଇକିରି, ଆପଣଙ୍କ ପାଖରେ ଯଦି କସୁରୀ ମେଥି ଥିବ ତ ନିହାତି ଦିଅନ୍ତୁ। ମୋ ପାଖରେ ନଥିଲା, ନହେଲେ ତା'ର ବି ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଗୁଗୁନିରେ। ତ ଧନିଆ ପତ୍ର ଦେଇକିରି ଆଉ ଟିକେ ଏଇଠି ଚିକେନ୍ ମସଲା ଦେଇଦେଲି। ଏମିତିକାର ପାଉଚ୍ ହିଁ ଆଣେ, ଯଦି କି ଘରକୁ ଗେଷ୍ଟ ଆସନ୍ତି ନା ଆଉ ମୋତେ କିଛି ଭଲ ଖାଇବା ବନେଇବାର ଅଛି ଟିକେ ମସଲାଦାର, ତ ମୁଁ ଏମିତି 5 ଟଙ୍କା ବାଲା ପାଉଚ୍ ନେଇକି ପଳେଇ ଆସେ। ଏଇଟା ବହୁତ ବଢ଼ିଆ। ବଡ଼ ପ୍ୟାକେଟ୍ ଆଣିଲେ ଏକ ତ ଆମେ ରେଗୁଲାର ଖାଉ ହିଁ ନାହୁଁ ମସଲା, ତ ବଡ଼ ପ୍ୟାକେଟ୍ ଆଣିଲେ ଯଦି ମୁଁ ଖୋଲିକି ତାକୁ ରଖିଦିଏ ନା, ତା'ର ସ୍ମେଲ୍ ସବୁ ପଳେଇଯାଏ। ତ ସବୁଠୁ ବେଷ୍ଟ 5 ରୁପିସ୍ ବାଲା ଆପଣ ପ୍ୟାକେଟ୍ ଆଣିବେ, ୟୁଜ୍ କରିବେ, ବାସ୍ ସରିଲା ତା'ର। କାହିଁକିନା ବଡ଼ ପ୍ୟାକେଟ୍ ଯେଉଁମାନେ ଡେଲି ଖାଉଥିବେ ତ ଠିକ୍ ଅଛନ୍ତି, ବଟ୍ ଆମେ ତ ଡେଲି ଏଇ ମସଲା ମାନେ ୟୁଜ୍ କରୁନା ନା। ତ ବାସ୍ ଗୁଗୁନି ମୋର ବହୁତ ବଢ଼ିଆ ସେ ହେଇଗଲା। ଆକୁ ବାସ୍ ବନ୍ଦ କରିଦେବା। ଇଏ ବନିକି ରେଡ଼ି ହେଇଯିବ 5 ମିନିଟ୍ରେ। ବାକି ଏଠି ମୁଁ ବରା ବନେଇବି। ତ ବରା ପାଇଁ ଦେଖନ୍ତୁ, ମାନେ ତ ବିରିକୁ ତ ମୁଁ ବାଟି ଦେଇଥିଲି। ତ ମୁଁ ଆଜି ଟିକେ ଶାଢ଼ୀ ବି ପିନ୍ଧି ପକେଇଛି, କାହିଁକିନା କିଏ ଗାଁରୁ ଆସିଲେ ନା ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦିଏ, କାହିଁକିନା କାହାକୁ କହିବା ପାଇଁ କାହିଁକି ମୌକା ଦେବା, ତ ଆମେ ପିନ୍ଧିଦେଉ। ତ ସେୟା, ତ ଶାଢ଼ୀ ମୁଁ ପିନ୍ଧି ପକେଇଛି। ଆଉ ମୁଁ କେମିତି ଦେଖାଯାଉଛି କହିବେ। ମୋତେ ନା ଶାଢ଼ୀରେ ବହୁତ ଅନକମ୍ଫର୍ଟେବୁଲ୍ ଲାଗେ, କେବେ ପିନ୍ଧୁନାହିଁ ନା, ତ ପିନ୍ଧିଲେ ଲାଗେ ଯେମିତି ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ।
ତ ସେୟା ତ ଚାଲନ୍ତୁ, ଏଇଠି ମୁଁ ବରା ବନେଇବି। ତ ତେଲ ବି ମୁଁ ଚଢ଼େଇ ଦେଲିଣି। ବରା ଦେଖନ୍ତୁ, ବିରିକୁ ନା ବହୁତ ବଢ଼ିଆ ସେ ମୁଁ ଫେଟି ଦେଇଛି। ଆହୁରି ମୁଁ ଫେଟିବି, ଯେତେ ଫେଟିବେ ନା ବରାଟା ବହୁତ ଭଲ ହେବ। ତ ସେଥିରେ ଦେଇଦେଲି ଆମର ଟିକେ ଜିରା ଆଉ ଟିକେ ଆମର ଏଇ ଧନିଆ ପତ୍ର, କରିପତ୍ତା ସବୁ ରଖିଥିଲି, ସେସବୁକୁ ଦେଇଦେଲି। ବାକି ଲୁଣ ପକେଇକିରି ଆକୁ ଭଲସେ ଆମେ ଫେଟିଦେବା। ଆଉ ବିରି ଯେହେତୁ ବିରିର କ୍ୱାଣ୍ଟିଟି ବେଶୀ ଅଛି, ତ ମୁଁ ଆଉ ସୋଡ଼ା ଫୋଡ଼ା କିଛି ଦେଉନି। ଆପଣ ଚାହିଁଲେ ସୋଡ଼ା ଟିକେ ଦେଇବେ, ମାନେ ଦେଇପାରିବେ, ତ ଆହୁରି ବରାଟା ଫୁଲିବ। ବଟ୍ ମୋର ନା ବିରି ଅଂଶ ମୁଁ ବହୁତ ରଖିଛି, ସୁଜି ଖାଲି ମୁଁ ଅଳ୍ପ ଟିକେ ଖାଲି ଜଷ୍ଟ ମିଶାଇଛି। ତାକୁ ଆମେ ଭଲସେ ଫେଟିଦେବା। ଯେତେ ଫେଟିବେ ନା ବରାଟା ସେତେ ଭଲ ହେବ, ଫୁଲି ଫୁଲି ହେବ, ବହୁତ ବଢ଼ିଆ ସେ ହେବ। ବାକି ଯେଉଁ ହୋଲ୍ ବାଲା ବରା ନା, ମୁଁ ସେଗୁଡ଼ାକ ବନେଇବିନି, ମୁଁ ଛୋଟ ଛୋଟ ବରା ହିଁ ବନେଇଦେବି, ମାନେ ଗୋଲ ଗୋଲ ଟାଇପ୍ର, ଛୋଟ ଛୋଟ ଗୁଲଗୁଲା ଟାଇପ୍ର, ସେଇ ଟାଇପ୍ର ହିଁ ମୁଁ ବନେଇଦେବି। ତ ଏଇଠି ମୋ ଦୁଇ ଝିଅ ବି ପଳେଇ ଆସିଥିଲେ, କାହିଁକିନା ଏଇଟା ସଟରଡେଟା ଥିଲା। ତ ଏଇଟା ଏଇ ଭିଡ଼ିଓଟା ନା ଆକ୍ଚୁଆଲି ବହୁତ ଆଗର ଭିଡ଼ିଓଟା। ତ ମୁଁ ଦେବି କି ନାହିଁ, ଦେବି କି ନାହିଁ ଭାବି ଭାବି ମୁଁ ଭାବିଲି ନାଇଁ, ଦେଇଦିଏ ଆପଣମାନଙ୍କୁ। ତ ଭାବିଲି ଦିଏ ବୋଲିକି, ତ ସେଥିପାଇଁ ଏଇଟା ମୁଁ ଏଡ଼ିଟ୍ କରିବାକୁ ବସିଛି। ତ ଏଠି ବରା ବି ମୁଁ ବହୁତ ଭଲସେ ଫେଟି ଦେଲିଣି, ଆଉ ମୋ ଝିଅ ଦେଖିକି ପଳେଇ ଗଲାଣି। ଗୁଗୁନି ହେଇଛି, ଗୁଗୁନି ମୋ ଝିଅକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ଫଟାଫଟ ଆମେ ବରା ବନେଇବା।
ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ
पे बैटर।
ବିଜେପି ମହିଳା ମୋର୍ଚ୍ଚା ସଦସ୍ୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯିବ। 2027।
ତ ଏଠି ମୋର ବରା ଗୁଗୁନି ରେଡ଼ି ହେଇଯାଇଥିଲା ସାଙ୍ଗମାନେ। ଆଉ ଏଠି ମୁଁ ଛୁଆମାନଙ୍କୁ ସେଇ ବରା ଗୁଗୁନି ଦେଇଦେଲି। ବଟ୍ ଦିଶାକୁ ଗୁଗୁନି ଏତେ ପସନ୍ଦ ନାହିଁ, ତ କହୁଥିଲା ମୁଁ ଗୁଗୁନି ଖାଇବିନି। ବାକି ମୋ ଯା ଦେଢ଼ଶୁର ଆସିବେ। ଆଉ ଏଇଠି ନା ଗୋଟେ ଏଙ୍ଗେଜମେଣ୍ଟ ପାର୍ଟି ଥିଲା, ସେଥିପାଇଁ ସେମାନେ ଆସିଥିଲେ, ଆଉ ତାଙ୍କ ସହିତ ଆମେ ବି ଯାଇଥିଲୁ। ତ ଆମେ ମୁଁ ଆଉ ମୋ ଯା ସବୁ ମିଶିକି ଆମେ ଯାଇଥିଲୁ ସେଠିକି। ତ ସେଇଟା ମୁଁ ପରେ ଆପଣମାନଙ୍କୁ ସେଇ ଭିଡ଼ିଓଟା ସେୟାର କରିବି। ତ ଏବେ ପିଲାମାନେ ଖାଉଛନ୍ତି, ଆଉ ବାବୁ ଏଠି, ବାବୁ ତ ବରା ଖାଇବେନି, ତ ସେ ବାସି ରୁଟି ଖାଉଛନ୍ତି। ମାନେ ରାତିର ରୁଟି ଦୁଇ ତିନିଟା ରଖିଥିଲି, ଏକାଥରେ ଠିଆ ହେଇକିରି ପୁରା ତରତରରେ ସେ ଖାଇ ଚାଲିଛନ୍ତି। ତ ସେୟା ସେ ଖାଉଛନ୍ତି ବାସି ରୁଟି। ବାକି ଏଇଠି ଚାଲନ୍ତୁ ବରା ଗୁଗୁନି।